ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ଜ୍ୟୋତିର୍ମୟୀ। ମାଓ ଦମନକୁ ନେଇ ଓଡ଼ିଶାରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ 7ଟି ରାଜ୍ୟର ଡିଜିପି। ମାଓ ମୁକାବିଲା ଓ ଅପରାଧ ନିୟନ୍ତ୍ରଣ ନେଇ ମାଓ ପ୍ରଭାବିତ ଅଞ୍ଚଳର ମିଳିତ ସହଯୋଗରେ ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ପୋଲିସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଓଡ଼ିଶା ସମେତ ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଡିଜିପି ଯୋଗଦେବେ। ଏଥିସହ ସୁରକ୍ଷା ମନ୍ତ୍ରାଳୟ ପରାମର୍ଶଦାତା ତାମିଲନାଡୁର ଆଇପିଏସ୍ କେ ବିଜୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେବା ସୂଚନା ରହିଛି। ଆଜିର ଏହି ବୈଠକରେ ଗୃହ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଓ ଗୁଇନ୍ଦା ବିଭାଗର ଅଧିକାରୀମାନେ ସାମିଲ ହେବା ଜଣାପଡ଼ିଛି। ମାଓ ଦମନ ପାଇଁ ପୋଲିସ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ରଣନୀତି ବିଷୟରେ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ବିକ୍ରି ହେବ ବଡ଼ଘାଗରା ଜଳବିଦ୍ୟୁତ ପ୍ରକଳ୍ପ। କେନ୍ଦୁଝର ସହର ନିକଟରେ ବିଦ୍ୟୁତ୍ ଉତ୍ପାଦନ କରୁଥିବା ବଡ଼ଘାଗରା ଜଳବିଦ୍ୟୁତ ପ୍ରକଳ୍ପ ବିକ୍ରି ହେବ। ବର୍ଷ ବର୍ଷ ଧରି ବିଦ୍ୟୁତ୍ ଉତ୍ପାଦନ କରୁଥିବା ଏହି ପ୍ରକଳ୍ପ 2 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଥିଲା। କାର୍ଯ୍ୟକ୍ଷମ କରିବା ବଦଳରେ ଏହାକୁ ବିକ୍ରି କରିବା ପାଇଁ ଓରେଡା ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଥିଲା। ଓରେଡା ପକ୍ଷରୁ ବଡ଼ଘାଗରା ଜଳପ୍ରପାତରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଠାରେ ବଡ଼ଘାଗରାରୁ ତଳମୁଣ୍ଡକୁ ପାଇପ୍ ଯୋଗେ ପାଣି ଆଣି ଦୁଇଟି ଟର୍ବାଇନ୍ ମୋଟର ସାହାଯ୍ୟରେ ବିଦ୍ୟୁତ୍ ଉତ୍ପନ୍ନ ହେଉଥିଲା। ଘଣ୍ଟାକୁ 20 କିଲୋୱାଟ୍ ହିସାବରେ ଦୁଇଟି ଟର୍ବାଇନ୍ରେ ମୋଟ 40 କିଲୋୱାଟ୍ ବିଦ୍ୟୁତ୍ ଉତ୍ପନ୍ନ ହେଉଥିଲା। ଏହି କାର୍ଯ୍ୟରେ ମୋଟ 5 ଜଣ କର୍ମଚାରୀ ନିଯୁକ୍ତ ଥିଲେ। ଏଠାରେ ନିୟମିତ ପ୍ରାୟ 15ରୁ 18 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଥିଲା। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଶୁକ୍ରବାର ପୁଣି ଥରେ ହ୍ରାସ ପାଇଛି। ଏହାଦ୍ୱାରା ସାଧାରଣ ଜନତା ଉପକୃତ ହେବେ। ବିଗତ 10 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାରେ ଲାଗିଛି। ପେଟ୍ରୋଲ ଦର 21 ପଇସା, ଡିଜେଲ ଦର 15 ପଇସା ଲିଟର ପ୍ରତି କମ୍ ହେଇଛି। ଆନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାରୁ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଜି ହେଉଛି ବିଶ୍ୱ ସାଗର ଦିବସ। ସମୁଦ୍ରର ଜଳ ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ପ୍ରତିବର୍ଷ ଜୁନ୍ 8 ତାରିଖକୁ ବିଶ୍ୱ ସାଗର ଦିବସ ଭାବେ ପାଳନ କରାଯାଉଛି। 1992ରେ କାନାଡାରେ ଆନ୍ତର୍ଜାତିକ ସମୁଦ୍ର ବିକାଶ କେନ୍ଦ୍ର ପ୍ରଥମେ ଏପରି ଏକ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲା। ଓସେନ୍ ଇନଷ୍ଟିଟ୍ୟୁଟ୍ କାନାଡାରେ ଏହି ପ୍ରସ୍ତାବକୁ ସମର୍ଥନ କରିବା ପରେ ରିଓ ଡି ଜେନେରୋରେ ଜାତିସଂଘର ଆର୍ଥ ସମିଟ୍ ସମ୍ପର୍କରେ ଆଲୋଚନା ହୋଇ ସିଦ୍ଧାନ୍ତ ନିଆଯାଇଥିଲା। ଜାତିସଂଘ ଏହାକୁ 2008ରେ ସ୍ୱୀକୃତି ଦେବା ପରେ ସଭ୍ୟଭୁକ୍ତ ରାଷ୍ଟ୍ରମାନେ ବିଶ୍ୱ ସାଗର ଦିବସ ପାଳନ କରିଆସୁଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଖୋଲିବ ନିୟମିତ ପାଠ୍ୟକ୍ରମ। ଆଗାମୀ ଦିନରେ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ନିୟମିତ ପାଠ୍ୟକ୍ରମ ଖୋଲିବ। ଏହାଦ୍ୱାରା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଯୁକ୍ତି ମିଳିବ। ବିଶ୍ୱବିଦ୍ୟାଳୟରେ ନୃବିଜ୍ଞାନ, ଆଦିବାସୀ ଅଧ୍ୟୟନ, ବନ୍ୟପ୍ରାଣୀ ଓ ଜୈବ ବିବିଧତା, ସମାଜ ବିଜ୍ଞାନରେ ପିଜି, ଏମବିଏ, ଗଣିତ ଶିକ୍ଷାରେ ପିଜି, କମ୍ପ୍ୟୁଟର ବିଜ୍ଞାନ ଓ ସମନ୍ୱିତ ବିଇଡି, ଏମ୍ଇଡି ପାଠ୍ୟକ୍ରମ ଖୋଲିବ। ଏହି ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଲାଙ୍ଗୁଏଜ ଅଧୀନରେ ନିୟମିତ ଇଂରାଜୀ ଓ ସାନ୍ତାଳୀ ବିଭାଗରେ ପିଜି ପାଠ୍ୟକ୍ରମ ଖୋଲାଯାଇ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଆସନ୍ତା 16 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ। ଆସନ୍ତା ଜୁନ୍ 16 ତାରିଖଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳର ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ ବନ୍ଦ ରହିବ। ଏନେଇ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କଟକଣା ଲାଗୁ କରାଯାଇଥିବା ବେଳେ ଅଭୟାରଣ୍ୟ ଖୋଲାଯିବାର ସଠିକ୍ ତାରିଖ ପରବର୍ତ୍ତୀ ସମୟରେ ପର୍ଯ୍ୟଟକମାନଙ୍କୁ ଜଣାଇ ଦିଆଯିବ। ଘରୋଇ ବିଦ୍ୟାଳୟର ଫି ବୃଦ୍ଧି ଉପରେ ଅଙ୍କୁଶ ଲଗାଇବ କେନ୍ଦ୍ର। ଘରୋଇ ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଆଦାୟ କରୁଥିବା ଫି ଉପରେ କେନ୍ଦ୍ର ସରକାର ଅଙ୍କୁଶ ଲଗାଇବାକୁ ଚିନ୍ତା କରୁଛନ୍ତି। ଉତ୍ତରପ୍ରଦେଶ ସରକାର ଘରୋଇ ବିଦ୍ୟାଳୟଗୁଡ଼ିକ ପାଇଁ ଯେପରି ନିୟାମକ ପ୍ରଣୟନ କରିଛନ୍ତି, ସେହି ଢାଞ୍ଚାରେ କେନ୍ଦ୍ର ସରକାର ସମଗ୍ର ଦେଶରେ ଘରୋଇ ବିଦ୍ୟାଳୟଗୁଡ଼ିକ ପାଇଁ ଫି ନିର୍ଦ୍ଧାରଣ ନିୟାମକ ଆଣିବାକୁ ଯାଉଛନ୍ତି। ତେବେ ଏହି ପଦକ୍ଷେପ ନେବା ପୂର୍ବରୁ ସରକାର ବିଭିନ୍ନ ପକ୍ଷଙ୍କ ମତାମତ ନେବେ ବୋଲି ଜଣାପଡ଼ିଛି। ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଏକତା, ନମାଜ ପୂର୍ବରୁ ଭଜନ ପରିବେଷଣ। ରମଜାନ ଅବସରରେ ହିନ୍ଦୁ ମୁସଲମାନ ଭାଇଚାରା ସମ୍ପର୍କ ସାମ୍ନାକୁ ଆସିଛି। ପୁନେରେ ଏକ ଦରଗାରେ ଇଫତାର ପାର୍ଟି ଆୟୋଜନ ହେବା ପୂର୍ବରୁ ଭଜନ ସମାରୋହ ପରିବେଷଣ ହୋଇଛି। ସଚିନ ନିକମ କହିଛନ୍ତି, ବହୁ ପୁରାତନ କାଳରୁ ଆମେ ଏକ ସାଥିରେ ରହିଆସିଛୁ। ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ମନ୍ଦିରରେ ଭଜନ ଗାୟନ କରୁଛୁ। ଆମେ ଏହି ଦରଗାରେ ମଧ୍ୟ ପ୍ରାର୍ଥନା କରୁଛୁ। ଏହି କାରଣରୁ ଏଥର ଦରଗାରେ ଇଫତାର ନମାଜ ପୂର୍ବରୁ ଭଜନ କାହିଁକି ହେବ ନାହିଁ ବୋଲି ସେ କହିଥିଲେ। ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ସଙ୍ଗମ ବାଡ଼ିରେ ଶହ ଶହ ବର୍ଷରୁ ଏକାଠି ରହି ଆସୁଛନ୍ତି।
ବିଦେଶରେ ଚାରା ବାଣ୍ଟି ଭାରତୀୟ କୃଷକ ରେକର୍ଡ କରିଛନ୍ତି। ଏଥର ପୁଣି ଥରେ ରେକର୍ଡ ରଚିଛନ୍ତି ଜଣେ ଭାରତୀୟ କୃଷକ। ସଂଯୁକ୍ତ ଆରବ ଏମିରେଟରେ ସବୁଠାରୁ ଅଧିକ ପରିମାଣର ଭୃସଙ୍ଗ ଚାରା ବାଣ୍ଟି ହାସଲ କରିଛନ୍ତି Guinness Book of World Record. ସରଝାରେ ରହୁଥିବା କେରଳର ଜଣେ ଚାଷୀ ସୁଧୀଶ ଗୁରୁଭୟର ଚାଷକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଗତ ଜୁନ୍ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ଅବସରରେ ସୁଧୀଶ ସରଝା ଇଣ୍ଡିଆନ୍ ହାଇସ୍କୁଲ ବିଦ୍ୟାର୍ଥୀମାନଙ୍କୁ 4914ଟି ଭୃସଙ୍ଗ ଚାରା ବାଣ୍ଟି ରେକର୍ଡ ସୃଷ୍ଟି କରିଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଅଗ୍ରସର ହେବ। କେବଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଗୋଟିଏ ଦୁଇଟି ସ୍ଥାନରେ 1 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। 9 ଓ 10 ତାରିଖରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।